ପବିତ୍ର ପଞ୍ଚୁକ ଯାତ୍ରା ପୂର୍ବରୁ ଶ୍ରୀ ଶ୍ରୀ ଧବଳେଶ୍ୱରଙ୍କ ପୀଠ ଏକମାତ୍ର ଯାତାୟାତ ରାସ୍ତା ଝୁଲାପୋଲକୁ ବନ୍ଦ କରିବାରୁ ପ୍ରଶାସନର ନିଷ୍ପତ୍ତି ନେଇ ବଢ଼ିଛି ଜନ ଅସନ୍ତୋଷ। ଗତ 2006 ମସିହାରୁ ଭକ୍ତମାନଙ୍କ ଯାତାୟାତ ପାଇଁ ଏସିଆ ମହାଦେଶର ଏହି ଦୀର୍ଘତମ ଝୁଲା ସେତୁ ନିର୍ମାଣ କରାଯାଇଥିଲା। ଏହି ସେତୁ ନିର୍ମାଣ ପାଇଁ ରାଜ୍ୟ ସରକାରଙ୍କର ରୋଷର ଶିକାର ହୋଇ ତତ୍କାଳୀନ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରଶାନ୍ତ ନନ୍ଦ ଓ ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ ସ୍ୱର୍ଗତ ବିଚିତ୍ରାନନ୍ଦ ମୁଦୁଲିଙ୍କୁ ଦଣ୍ଡିତ ହେବାକୁ ପଡ଼ିଥିଲା। ତେବେ ଯେତେବେଳେ ଏହା 1500 ଲୋକଙ୍କ ଭାର ସମ୍ଭାଳିଥିଲା ଆଉ ତାର ଶକ୍ତି ଥିଲା, ଧୀରେ ଧୀରେ ଏହାକୁ 1000କୁ କମାଇ ଦିଆଗଲା। ଗତ 16 ବର୍ଷ ମଧ୍ୟରେ ଏହି ଝୁଲାପୋଲର ରକ୍ଷଣାବେକ୍ଷଣ ନେଇ ରାଜସ୍ୱ ପ୍ରଶାସନ, ଦେବୋତ୍ତର ପ୍ରଶାସନ, ଗ୍ରାମ୍ୟ ଉନ୍ନୟନ ବିଭାଗ ଅଥବା ସ୍ଥାନୀୟ ବିଧାୟକ କେହି ପଦକ୍ଷେପ ନେଲେ ନାହିଁ। କିନ୍ତୁ ସ୍ଥାନୀୟ ବିଧାୟକ, ଜିଲ୍ଲାପାଳ, ଉପଜିଲ୍ଲାପାଳ, ଗ୍ରାମ୍ୟ ଉନ୍ନୟନ ବିଭାଗ ଯନ୍ତ୍ରୀମାନେ ପ୍ରତିବର୍ଷ ଏକାଧିକ ଥର ଏହି ପୀଠକୁ ଆସିଥାନ୍ତି। ଝୁଲା ପୋଲଟି ପ୍ରତିବର୍ଷ ପଞ୍ଚୁକ ଯାତ୍ରା ପୂର୍ବରୁ ମରାମତି କରାଯାଇଥାଏ। କିନ୍ତୁ କ୍ଷୋଭର କଥା ହେଲା, ଏତେ ବଡ଼ ବଡ଼ ଛିଦ୍ର ଯନ୍ତ୍ରୀମାନେ କିଭଳି ଦେଖିପାରିଲେ ନାହିଁ? ଏହାର ରକ୍ଷଣାବେକ୍ଷଣ ପାଇଁ ପ୍ରତିବର୍ଷ ଗ୍ରାମ୍ୟ ଉନ୍ନୟନ ବିଭାଗ ତରଫରୁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ ହେବାର ଦେଖାଯାଇଥାଏ। ଏଣୁ ଏଥିରୁ ଜଣାପଡୁଛି ଯେ ଯନ୍ତ୍ରୀମାନେ ମରାମତି ନାମରେ ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ହରଲୁଟ କରନ୍ତି। ଇତିମଧ୍ୟରେ ସରକାର ଯାତାୟାତ ପାଇଁ ଏକ ପୋଲ ନିର୍ମାଣ କରିବାକୁ ନିଷ୍ପତ୍ତି ନେଇ ଭିତ୍ତି ପ୍ରସ୍ତର ସ୍ଥାପନ କରିଥିଲେ ମଧ୍ୟ କାର୍ଯ୍ୟ ବହୁ ବିଳମ୍ବରେ ଆରମ୍ଭ କରିଛନ୍ତି। ଏଠିକାର ନାଉରିଆମାନେ ବାହାରୁ ଭଡ଼ାରେ ଡଙ୍ଗା ଆଣି ପଞ୍ଚୁକ ଯାତ୍ରା ସମୟରେ ଯାତ୍ରୀମାନଙ୍କୁ ପାର ଉତାର କରିଥାନ୍ତି। କିନ୍ତୁ ସରକାର ଲାଇଫ୍ ଜ୍ୟାକେଟ ପିନ୍ଧିବାକୁ କଡ଼ାକଡ଼ି ନିୟମ କରିବା ଆଉ ଅପରପକ୍ଷରେ ମାହାସୁଲ କମ୍ ଧାର୍ଯ୍ୟ କରିବାରୁ ଏଠିକାର ନାଉରିଆମାନେ ଭଡ଼ାରେ ଡଙ୍ଗା ଆଣି ଚଳାଇବାକୁ ଆଗ୍ରହ ନୁହନ୍ତି। ଗୁଜୁରାଟର ମୋରବାଠାରେ ଏକ ଝୁଲାପୋଲ ଭୁଶୁଡ଼ି ଶହ ଶହ ଲୋକଙ୍କ ମୃତ୍ୟୁବରଣ କରିବା ଓ ନିଖୋଜ ହେବାରେ ପ୍ରଶାସନ ଧବଳେଶ୍ୱର ପୋଲର ଯାଞ୍ଚ କରିବା ସମୟରେ ଲୌହ ଖମ୍ବ, କଡ଼ି ଗୁଡ଼ିକରେ ଫାଟ ସୃଷ୍ଟି ହୋଇଥିବା ଜଣାପଡ଼ିଥିଲା। ତେଣୁ ଅଘଟଣକୁ ଦୃଷ୍ଟିରେ ରଖି ଆଶଙ୍କାରେ ପ୍ରଶାସନ ଏହି ପୋଲକୁ ପ୍ରବେଶ ଉପରେ 144 ଧାରା ଅନିର୍ଦ୍ଦିଷ୍ଟକାଳ ପାଇଁ ଗତକାଲିଠାରୁ ଜାରି କରିବାରୁ ଭକ୍ତମାନେ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଗତ 2 ବର୍ଷ ହେଲା କୋଭିଡ କଟକଣା ପାଇଁ ଧବଳେଶ୍ୱର ବାବାଙ୍କ ଦର୍ଶନ ବନ୍ଦ ରହିଥିଲା। ଏଣୁ ଚଳିତ ବର୍ଷ ବାବାଙ୍କୁ ଦର୍ଶନ କରିବା ପୂର୍ବରୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ସୋମବାର ଦିନ ହଜାର ହଜାର ଭକ୍ତଙ୍କ ଗହଳି ହୋଇଥିଲା। ନିଜ ରୋଜଗାର ପାଇଁ ପୀଠ ଉପରେ ନିର୍ଭର କରୁଥିବା ସେବାୟତ, ଛୋଟ ଛୋଟ ବ୍ୟବସାୟୀମାନେ ଅନେକ ଆଶା ବାନ୍ଧି ବସିଥିଲେ, କାରଣ କରୋନା କଟକଣା ପାଇଁ ସେମାନେ ଗତ 2 ବର୍ଷ ହେଲା ରୋଜଗାର ଶୂନ୍ୟ ହୋଇପଡ଼ିଥିଲେ। ଯାତ୍ରା ସମୟରେ ବ୍ୟବସାୟ କରିବାକୁ ସେମାନେ ଲକ୍ଷ ଲକ୍ଷ ଟଙ୍କାର ସାମଗ୍ରୀ କ୍ରୟ କରି ଗଚ୍ଛିତ ରଖିଛନ୍ତି। ଏବେ ସରକାରୀ କଟକଣା ଯୋଗୁଁ ପଞ୍ଚୁକ ଯାତ୍ରା ବନ୍ଦ ହେଲେ ସେମାନେ ଗୁରୁତର କ୍ଷତି ସହିବେ। ଏଣୁ ସରକାର ପୀଠକୁ ଯାତାୟାତ ପାଇଁ ତୁରନ୍ତ ବିକଳ୍ପ ବ୍ୟବସ୍ଥା କରିବାକୁ, ଯୁଦ୍ଧକାଳୀନ ଭିତ୍ତିରେ ପୋଲର ମରାମତି ଶେଷ କରିବାକୁ ଭକ୍ତ ଓ ସମାଜସେବୀମାନେ ସରକାରଙ୍କ ନିକଟରେ ଦାବି କରିଛନ୍ତି। ଗତକାଲି ଏହି ମର୍ମରେ ସମାଜସେବୀ ଅଭୟ ବାରିକଙ୍କ ନେତୃତ୍ୱରେ କିଛି ଭକ୍ତ ଓ ଗଣମାଧ୍ୟମ ପ୍ରତିନିଧି ଆଠଗଡ଼ ଉପଜିଲ୍ଲାପାଳ, ଗ୍ରାମ୍ୟ ଉନ୍ନୟନ ଅଧିକରଣ ଯନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରି ତୁରନ୍ତ ପୋଲକୁ ମରାମତି କରି ପଞ୍ଚୁକ ଯାତ୍ରା ପୂର୍ବରୁ କଟକଣା ଉଠାଇବାକୁ ଦାବି କରିଥିଲେ। ଏହି ଦାବିର ଯଥାର୍ଥତାକୁ ନେଇ କଟକ ଜିଲ୍ଲାପାଳ ଓ ଅନ୍ୟ ବିଭାଗୀୟ ଅଧିକାରୀମାନେ ଆଜି ଧବଳେଶ୍ୱର ମନ୍ଦିର ଭିତରକୁ ଆସି ଏହା ପରିଦର୍ଶନ କରି ଭକ୍ତଙ୍କ ଭାବାବେଗକୁ ଦୃଷ୍ଟିରେ ରଖି ଝୁଲା ପୋଲ ଓ ପଞ୍ଚାୟତ ଅଫିସ ଆଗରେ ଏଲ୍ଇଡି ସ୍କ୍ରିନ୍ ଲଗାଯିବ। ସେଠାରୁ ଭକ୍ତମାନେ ଭର୍ଚୁଆଲ ମାଧ୍ୟମରେ ସିଧାସଳଖ ଧାଡ଼ିରେ ଆସି ବାବାଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ ବୋଲି କଟକ ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ଆଉ ପଞ୍ଚାୟତ ଅଫିସ ଆଗରେ ବାବାଙ୍କ ଅବିକଳ ଲିଙ୍ଗ ପ୍ରତିଷ୍ଠା କରି ଭକ୍ତମାନଙ୍କୁ ଦର୍ଶନ କରିବାର ସୁଯୋଗ ଦିଆଯିବ ବୋଲି ଜଣାପଡ଼ିଛି। ଚାରିଆଡ଼େ ଚର୍ଚ୍ଚା ହେବାରେ ଲାଗିଛି, ଅଭୟଙ୍କ ଦାବିପତ୍ର ସାଙ୍ଗକୁ କିଛି ଗଣମାଧ୍ୟମ ପ୍ରତିନିଧିଙ୍କ ଆବେଦନ ଆଗରେ ଭକ୍ତଙ୍କ ଭାବାବେଗକୁ ଦେଖି ପ୍ରଶାସନ ଶେଷରେ ମୁଣ୍ଡ ନୋଇଛି। Bureau news, Uday Labanya.com।